ରାଜ୍ୟରେ ପ୍ରଥମ ଥର ପାଇଁ କରୋନାରେ ଆକ୍ରାନ୍ତ ହୋଇଛନ୍ତି ଶିଶୁ। ଗତକାଲି ଚିହ୍ନଟ ହୋଇଥିବା ରାଜ୍ୟର ନୂଆ 6 ଜଣ କରୋନା ଆକ୍ରାନ୍ତଙ୍କ ମଧ୍ୟରୁ 2 ଜଣ ଶିଶୁ କନ୍ୟା ରହିଥିବା ତଥ୍ୟ ସାମ୍ନାକୁ ଆସିଛି। ଆକ୍ରାନ୍ତଙ୍କ ମଧ୍ୟରେ ଅଛନ୍ତି ଜଣେ 5 ବର୍ଷ ଏବଂ ଅନ୍ୟ ଜଣେ 9 ବର୍ଷର ଝିଅ। ମା ସହ ଏହି ଦୁଇ ଶିଶୁ ମଧ୍ୟ କରୋନାରେ ସଂକ୍ରମିତ ହୋଇଛନ୍ତି। ଆକ୍ରାନ୍ତ ମହିଳାଙ୍କର ବୟସ 37 ବର୍ଷ। ଏମାନେ ସମସ୍ତେ ଭୁବନେଶ୍ୱର ଝାରପଡ଼ା ବାସିନ୍ଦା। କୋଭିଡ-19ରେ ରାଜ୍ୟର 42 ନମ୍ବର ଆକ୍ରାନ୍ତ ବ୍ୟକ୍ତିଙ୍କର ଏମାନେ ସମ୍ପର୍କୀୟ। ଗତକାଲି ଚିହ୍ନଟ ଏହି 46, 47 ଓ 48 ନମ୍ବର ଆକ୍ରାନ୍ତଙ୍କର ଟ୍ରାଭେଲ ହିଷ୍ଟ୍ରି ଜାରି କରିଛି ସୂଚନା ଓ ଲୋକସମ୍ପର୍କ ବିଭାଗ। 22 ମାର୍ଚ୍ଚରୁ ଏପ୍ରିଲ 3 ତାରିଖ ଯାଏଁ ଏମାନେ ଘରେ ଥିଲେ। ଏପ୍ରିଲ 4 ତାରିଖରେ 42 ନମ୍ବର ଆକ୍ରାନ୍ତଙ୍କୁ ଦେଖା କରିବାକୁ ଏମ୍ସ ଯାଇଥିଲେ। ଏପ୍ରିଲ 6ରୁ 9 ତାରିଖ ଯାଏଁ ଏମାନେ ହୋମ୍ କ୍ୱାରେଣ୍ଟିନ୍ରେ ଥିଲେ। କଣ୍ଟାକ୍ଟ ଟ୍ରେସିଂ ପ୍ରକ୍ରିୟା ବେଳେ ଏପ୍ରିଲ 8 ତାରିଖରେ ଏମାନଙ୍କର ନମୁନା ସଂଗ୍ରହ କରାଯାଇଥିଲା। 9 ତାରିଖରେ ଏମାନଙ୍କ ରିପୋର୍ଟ ପଜିଟିଭ୍ ଆସିଥିଲା। ଆଜି 3 ଆକ୍ରାନ୍ତଙ୍କୁ ଭୁବନେଶ୍ୱର କିମ୍ସ କୋଭିଡ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ରାଜ୍ୟରେ ପ୍ରଥମ ଥର ପାଇଁ କରୋନାରେ ଆକ୍ରାନ୍ତ ହୋଇଛନ୍ତି ଶିଶୁ। ଗତକାଲି ଚିହ୍ନଟ ହୋଇଥିବା ରାଜ୍ୟର ନୂଆ 6 ଜଣ କରୋନା ଆକ୍ରାନ୍ତଙ୍କ ମଧ୍ୟରୁ 2 ଜଣ ଶିଶୁ କନ୍ୟା ରହିଥିବା ତଥ୍ୟ ସାମ୍ନାକୁ ଆସିଛି। ଆକ୍ରାନ୍ତଙ୍କ ମଧ୍ୟରେ ଅଛନ୍ତି ଜଣେ 5 ବର୍ଷ ଏବଂ ଅନ୍ୟ ଜଣେ 9 ବର୍ଷର ଝିଅ। ମା ସହ ଏହି ଦୁଇ ଶିଶୁ ମଧ୍ୟ କରୋନାରେ ସଂକ୍ରମିତ ହୋଇଛନ୍ତି। ଆକ୍ରାନ୍ତ ମହିଳାଙ୍କର ବୟସ 37 ବର୍ଷ। ଏମାନେ ସମସ୍ତେ ଭୁବନେଶ୍ୱର ଝାରପଡ଼ା ବାସିନ୍ଦା। କୋଭିଡ-19ରେ ରାଜ୍ୟର 42 ନମ୍ବର ଆକ୍ରାନ୍ତ ବ୍ୟକ୍ତିଙ୍କର ଏମାନେ ସମ୍ପର୍କୀୟ। ଗତକାଲି ଚିହ୍ନଟ ଏହି 46, 47 ଓ 48 ନମ୍ବର ଆକ୍ରାନ୍ତଙ୍କର ଟ୍ରାଭେଲ ହିଷ୍ଟ୍ରି ଜାରି କରିଛି ସୂଚନା ଓ ଲୋକସମ୍ପର୍କ ବିଭାଗ। 22 ମାର୍ଚ୍ଚରୁ ଏପ୍ରିଲ 3 ତାରିଖ ଯାଏଁ ଏମାନେ ଘରେ ଥିଲେ। ଏପ୍ରିଲ 4 ତାରିଖରେ 42 ନମ୍ବର ଆକ୍ରାନ୍ତଙ୍କୁ ଦେଖା କରିବାକୁ ଏମ୍ସ ଯାଇଥିଲେ। ଏପ୍ରିଲ 6ରୁ 9 ତାରିଖ ଯାଏଁ ଏମାନେ ହୋମ୍ କ୍ୱାରେଣ୍ଟିନ୍ରେ ଥିଲେ। କଣ୍ଟାକ୍ଟ ଟ୍ରେସିଂ ପ୍ରକ୍ରିୟା ବେଳେ ଏପ୍ରିଲ 8 ତାରିଖରେ ଏମାନଙ୍କର ନମୁନା ସଂଗ୍ରହ କରାଯାଇଥିଲା। 9 ତାରିଖରେ ଏମାନଙ୍କ ରିପୋର୍ଟ ପଜିଟିଭ୍ ଆସିଥିଲା। ଆଜି 3 ଆକ୍ରାନ୍ତଙ୍କୁ ଭୁବନେଶ୍ୱର କିମ୍ସ କୋଭିଡ ହସ୍ପିଟାଲରେ ଭର୍ତ୍ତି କରାଯାଇଛି।